ସୁଖ ଗ୍ରହଣ କଲେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ ଏବଂ ସୁଖ ପ୍ରଦାନ କଲେ ଅନ୍ତଃକରଣ ବିଶୁଦ୍ଧ ହୋଇଯାଏ। ଏ ସଂସାର ସାଗରକୁ ଆସି ଯିଏ ନେବାକୁ ଚାହେଁ, ସେ ବ୍ୟକ୍ତି ବୁଡ଼ିଯାଏ। ଏ ସଂସାର ସାଗରରେ ଅନ୍ୟକୁ ଯିଏ ଦେବାକୁ ଚାହେଁ, ସେ ବ୍ୟକ୍ତି ପାର ହୋଇଯାଏ। ଦେବା ଭାବନାରୁ ସମାଜରେ ଐକ୍ୟ ଓ ପ୍ରେମ ସ୍ଥାପିତ ହୁଏ ଏବଂ ନେବା ଭାବନାରୁ ସମାଜରେ ସଂଘର୍ଷ ଓ କଳହ ସୃଷ୍ଟି ହୁଏ। ଦେବା ଭାବନା ଉଦ୍ଧାର କରେ ଏବଂ ନେବା ଭାବନା ପତନ କରେ। ଶରୀରକୁ ମୁଁ ଓ ମୋର ଅଥବା ମୋ ପାଇଁ ଭାବିବାରୁ ନେବା ଭାବନା ସୃଷ୍ଟି ହୁଏ। କେବଳ ସେବା କରିବା ଉଦ୍ଦେଶ୍ୟରେ ଅନ୍ୟମାନଙ୍କ ସହିତ ସମ୍ବନ୍ଧ ରଖିବା ଉଚିତ। କାହାଠାରୁ କିଛି ପାଇବା ଉଦ୍ଦେଶ୍ୟରେ ସମ୍ବନ୍ଧ ରଖିଲେ ନିଶ୍ଚୟ ଦୁଃଖ ଭୋଗ କରିବାକୁ ପଡ଼ିବ। କାହାଠାରୁ କିଛି ନେଇ ଅନ୍ୟକୁ ଦେବା ଅପେକ୍ଷା କିଛି ନ ନେବା ହିଁ ସର୍ବୋତ୍ତମ ଅଟେ। କାହାଠାରୁ କିଛି ନେଇ ଦାନ କରିବା ଅପେକ୍ଷା କିଛି ନ ନେବା ଉତ୍ତମ। ମାତ୍ର ଏ କଥାକୁ ବୁଝିବା ବହୁତ କମ୍ ଲୋକ ଅଛନ୍ତି। ସଂସାରରୁ କିଛି ନେବା ପାପ ଓ ସଂସାରକୁ କିଛି ଦେବା ପୁଣ୍ୟ ଅଟେ। ସୁଖ ଗ୍ରହଣ କରିବା ପାଇଁ ଏ ଶରୀରଟି ବି ଆପଣାର ନୁହେଁ ଏବଂ ସୁଖ ପ୍ରଦାନ କରିବା ପାଇଁ ସମଗ୍ର ସଂସାର ଆମର ଆପଣାର। ନେବାର ଇଚ୍ଛା ମନୁଷ୍ୟକୁ ଦାସ କରିଦିଏ ଏବଂ ଦେବାର ଇଚ୍ଛା ରହିଲେ ମନୁଷ୍ୟ ପ୍ରଭୁ ହୋଇଯାଏ। ନେବା ଭାବନାରୁ ଭୋଗ ହୋଇଥାଏ ଏବଂ ଦେବା ଭାବନାରୁ ଯୋଗ ହୋଇଥାଏ। ଆବଶ୍ୟକତା ଅନୁସାରେ ଶରୀରକୁ ଅନ୍ନ, ଜଳ, ବସ୍ତ୍ର ଯୋଗାଇ ଦେବା ଯଥାର୍ଥ, କିନ୍ତୁ ନିଜକୁ ଶରୀର ଭାବି ଅନ୍ନ, ଜଳ, ବସ୍ତ୍ର ଗ୍ରହଣ କରିବା ଅନୁଚିତ। ନେବା ହିଁ ବନ୍ଧନ ଓ ଦେବା ହିଁ ମୁକ୍ତି।